ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ପତ୍ର ଉଠେଇଦେଲି। ସାଙ୍ଗମାନେ ଦେଖନ୍ତୁ, ମୋର ଧଳା ଧଳା ପତ୍ର ପିଠା କେମିତି ଦେଖାଯାଉଛି ଦେଖନ୍ତୁ ସାଙ୍ଗ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଏବଂ ମୋ ଫୁଲ ହାଁସଦା ବ୍ଲଗ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ମୋ କାଶ ଥଣ୍ଡା ଏବେ ସରିନି। ମୁଁ ଗତକାଲି ଥଣ୍ଡା ସରିବା ମେଡ଼ିସିନ ଖାଇଦେଇଛି। ମୁଁ ଭଲସେ କଥା ବି କହିପାରୁନି, ହେଉଛି ଖାଲି। ତ ସାଙ୍ଗମାନେ ଚାଲନ୍ତୁ ଆଜି ଟିକେ ବନେଇଦେବା ଧଳା ଧଳା ଆମର କଲରଲେସ୍ ଧଳା ପିଠା ବନେଇଦେବା, ପତ୍ର ପିଠା। କାହିଁକିନା ବ୍ରସ୍ କରିସାରିଲେ ତ ସାଙ୍ଗମାନେ ଭୋକ ଲାଗେ, ଆଉ ପଇସା ମୋତେ ଡେଲି କିଏ ଦେବ? ପଇସା ନାହିଁ ମୋ ପାଖରେ, ମା ବି ଦେବନି ଡେଲି ପଇସା, ଦିନେ ଦିନେ ଦେବ, ଡେଲି କିଏ ଦେବ? ତ ସେଥିପାଇଁ ମୁଁ ଯେହେତୁ ଘରେ ରହିଛି ଆମର ଚାଉଳ ଚୁନା, ସେଟାରେ ମୁଁ ଏବେ ବନେଇଦେବି ପତ୍ର ପିଠା ସାଙ୍ଗମାନେ। ଆଉ ଆମେ ମିଶିକି ସମସ୍ତେ ଖାଇବା ସାଙ୍ଗମାନେ, ଆଉ ମିଶିକି ଖାଇବା ସାଙ୍ଗମାନେ। ଆଉ ତ ଚାଲନ୍ତୁ ପତ୍ର ପିଠା ଆମେ ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ମୋତେ ଆଜି ସକାଳେ ସକାଳେ ଖାଇବାକୁ ଇଚ୍ଛା ହେଉଛି ପିଠା। ତ ସେଥିପାଇଁ ମୁଁ ଚୁନା, ଚାଉଳ ଚୁନା ଆଉ ଚିନି ଗୋଳେଇକି ବନେଇଦେଲି ମୋର ପତ୍ର ପିଠା ଛୋଟଟିଏ। ଆଉ ଏଇଟା ହେଲା ତା ଏଇଠି ଉପରେ ଦେବା ପାଇଁ କଭର୍, ମତଲବ ଉପର ପତ୍ର ବନେଇ ଦେଇଛି। ତ ସାଙ୍ଗମାନେ, ବାବୁ ତ ସକାଳୁ ଉଠିକି ବ୍ରସ୍ କରିକି ସେ ଖାଉଛି କୁରକୁରେ ବିସ୍କୁଟ, ମୋତେ କିଏ କିଣିଦେବ? ସେଥିପାଇଁ ମୁଁ ମୋ ନିଜ ପାଇଁ ବନେଇ ଦେଇଛି ଆଜି ସକାଳୁ ସକାଳୁ ପତ୍ର ପିଠା। ଚାଲନ୍ତୁ ଏହାକୁ ଏବେ ବସେଇଦେବା। ତା ଉପରେ କଭର୍ ଦେଇକି, ମତଲବ ଏଇ ପତ୍ରଟା ଦେଇକି ଏହାକୁ ବସେଇଦେବା। ତାପରେ ଏହା ହେଇଗଲେ ତା ଆମେ ଖାଇବା। କାହିଁକିନା ବ୍ରସ୍ କରିସାରିଲେ ତ ସାଙ୍ଗେ ସାଙ୍ଗେ ଭାତ ଖାଇବାକୁ ଇଚ୍ଛା ହୁଏନି, ଯାହାହେଲେ ବି ଖାଇବା ପାଇଁ ଇଚ୍ଛା ହୁଏ। ଆଉ ଡେଲି ଦୋକାନରୁ କିଣିଦେବ କିଏ? ତ ଥିଲା ଯେହେତୁ ଚାଉଳ ଚୁନା, କାହିଁକି ସେଟା ବେକାର ନଷ୍ଟ ହେବ? ସେଥିପାଇଁ ବନେଇ ଦେଉଛି ପିଠା। ସେଠୁ ମୁଁ ଏକୁଟିଆରେ ଖାଇ ସରେଇଦେବି, କେହି ନ ଖାଇଲେ ନା ମୁଁ ତ ଖାଇବି। ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି ନ କରିବା, ନହେଲେ ନିଆଁ ଯଦି ଲିଭି ଯାଇଛି ପୁଣି ଥରେ ଆଞ୍ଚ କରିବା ପାଇଁ। ସେଟା କେତେବେଳେ ଆଞ୍ଚ ହେବ, ମୁଁ ଖାଇବି କେତେବେଳେ? ତ ଚାଲନ୍ତୁ ଏହା ଟିକେ ବସେଇଦେବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ତା ଉପରେ ମୁଁ ଦେଇଦେଲି ଆମର ଉପର ପତ୍ରର କଭର। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଠି ହେଲାନି, ମୋର ଉପର ପତ୍ରଟା ଛୋଟ ହେଇଗଲା ସାଙ୍ଗମାନେ। ତ ଚାଲନ୍ତୁ ଏମିତି ହିଁ ବସେଇଦେବା, ଆଉ ଅପେକ୍ଷା କରି ହେଉନି, କାହିଁକିନା ମୋତେ ବି ଭୋକ ଲାଗିଲାଣି। ଆଉ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ଆମେ ଟିପି ଦେବା, ନହେଲେ ଏ ପିଠା ସବୁ ଏପଟେ ବାହାରିଯିବ। ତ ସାଙ୍ଗମାନେ, ଏହାକୁ ଏବେ ଆମେ ଟିପି ଦେବା। ତ ସାଙ୍ଗମାନେ, ମୁଁ ସାଇଡ଼୍ ସାଇଡ଼୍ରେ ପତ୍ର ଟିପିଦେଲି। ଆଉ ଦେଖନ୍ତୁ ସାଙ୍ଗମାନେ, ସାଇଡ଼୍ରେ ଏ ସାଇଡ଼୍ରେ ବାହାରି ଯାଉଛି, ଏ ସାଇଡ଼୍ରେ ବାହାରି ଯାଉଛି, ଏ ସାଇଡ଼୍ରେ ବାହାରି ଯାଉଛି। କିଛି ନାହିଁ ସାଙ୍ଗମାନେ। ସାଙ୍ଗମାନେ, ଆମର ଏମିତିରେ ହିଁ ହେଇଯିବ ପତ୍ର। ଛୋଟ ପଟ, ଛୋଟ ପଟ, ସରି, ଛୋଟ ବଡ଼ ରହିଛି। ମୋ ଥଣ୍ଡା ଭଲ ସରିନାହିଁ ସାଙ୍ଗମାନେ, ଛୋଟ ବଡ଼ ରହିଛି, ତ କେମିତି ହେବ ସାଇଜ? ଏମିତି ହିଁ ଆଜି ଆମେ ବସେଇଦେବା। ସାଙ୍ଗମାନେ, ଆଜି ତ ତାୱା ନାହିଁ, ଭାଉଜ ନାହାନ୍ତି, ଆଜି ଆମେ କରେଇରେ ବସେଇବା ଆମର ପତ୍ର ପିଠାଟି। ଏଇଟା ରହିଲା ମୋ ଭଉଣୀର ଛୋଟ କୁନିଟେ କରେଇ, ଛୋଟିଆ ଟିକେ କରେଇଟା। ସାଙ୍ଗମାନେ, ଛୋଟ କଢ଼େଇଟା ହେଇଗଲା ବହୁତ ଛୋଟ, ସେଥିପାଇଁ ମୁଁ ବଡ଼ କଢ଼େଇ ଆଣି ଆସିଛି। ତ ସେଠି ଆମେ ଦେଇଦେବା ଆମର ପତ୍ର ପିଠା, କଲରଲେସ୍, ମତଲବ ରଙ୍ଗହୀନ ଆମର ପତ୍ର ପିଠା ଆଜି ଧଳା ଧଳା। ତ ଆମେ ବସେଇଦେବା। ସାଙ୍ଗମାନେ, ଏଇଟା ହେଲା ଆମ କଢ଼େଇ, ଏଇଠି ଆମେ ଦେଇଦେବା ପତ୍ର ପିଠାକୁ।
ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ଆମର ପତ୍ର ପିଠା କଢ଼େଇରେ। ଏବେ ଏହାକୁ ଆମେ ବସେଇଦେବା। ଚାଲନ୍ତୁ ସାଙ୍ଗମାନେ, ସାଙ୍ଗ ହେଇକି ବସେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏପଟେ ବସିଯାଇଛି ଆମର ପିଠା। ସାଙ୍ଗମାନେ ଚାଲନ୍ତୁ, ଆମର ପିଠା ଏବେ ନିଆଁରେ ବସିଥାଉ, ମତଲବ କଢ଼େଇରେ ବସିଛି ନିଆଁ ଉପରେ। ତ ଚାଲନ୍ତୁ, ସେତିକି ମୁଁ ଟିକେ ଘର କାମ କରିଦିଏ। ତ ପିଠା ଯେତେବେଳେ ହେଇଯିବ ସାଙ୍ଗମାନେ, ଆମେ ମିଶିକି ଖାଇବା ହେଲା। ସେତିକିକୁ ପିଠା ସିଝିବା ପାଇଁ ତ ଅପେକ୍ଷା କରିବାକୁ ପଡ଼ିବ ନା ସାଙ୍ଗମାନେ। ସେତିକି ଚାଲନ୍ତୁ, ଆମେ ଅପେକ୍ଷା କରିବା, କ'ଣ ହେଉଛି, କେତେଟାରେ ହେଉଛି। ଶୀଘ୍ର ଶୀଘ୍ର କାମ ସାରିଦେବା, ଶୀଘ୍ର ଶୀଘ୍ର ଖାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ମୋର ପତ୍ର ପିଠା। ଏବେ ଦେଖିବା କେମିତି ହେଇଛି ସାଙ୍ଗମାନେ ମୋ ପତ୍ର ପିଠାଟି। ଚାଲନ୍ତୁ, ଏଇ ଉପର କଭର ପତ୍ରଟାକୁ ହଟେଇବା। ନା ସାଙ୍ଗମାନେ, ପ୍ରଥମେ ତାକୁ ଥାଳିରେ ଦେବା, ତାପରେ ସାଇଡ଼୍ ସାଇଡ଼୍ରେ ଯେଉଁ ମୁଁ ଟିପି ଦେଇଥିଲି ତାହାକୁ ହଟେଇ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ପତ୍ର ଉଠେଇଦେଲି। ସାଙ୍ଗମାନେ ଦେଖନ୍ତୁ, ମୋର ଧଳା ଧଳା ପତ୍ର ପିଠା କେମିତି ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ତ ମୁଁ ଉଠେଇଦେଲି ସାଙ୍ଗମାନେ। ମୁଁ ଏଇ ପତ୍ରରେ ତେଲ ଦେଇନଥିଲି। ତ ଦେଖନ୍ତୁ, ମୋ ପିଠାରେ ଚମଡ଼ା କେମିତି ଉଠିଗଲା ଏଇ ସାଇଡ଼ର। ସାଙ୍ଗମାନେ, ପିଠା ତ ମୋର ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ମୋର କାମ ସରିନି। ତ ସାଙ୍ଗମାନେ, ମୁଁ କାମ ସାରିଲା ଯାଏଁ ଖାଇବି। ତ ପତ୍ର ପିଠାଟି ଆମର ଥାଉ ଏବେ ତା ଜାଗାରେ। ତ ମୁଁ ସୁରୁଖୁରୁରେ କାମ ସାରିଦିଏ ଆଉ ବ୍ରସ୍ କରି ମୁଁ ଟିକେ ଖାଇଦିଏ। ଆମେ ଏକା ସହିତ ଖାଇବା ଯେ ସାଙ୍ଗମାନେ, ଆପଣଙ୍କୁ ମୁଁ କେତେଟା ଅପେକ୍ଷା କରେଇବି କହିଲେ। ତ ଛାଡ଼ନ୍ତୁ ସେସବୁ, ଚାଲନ୍ତୁ ମୁଁ ଶୀଘ୍ର ସାଙ୍ଗେ ସାଙ୍ଗେ କରି କାମ ସାରିଦିଏ। ପୁଣି ଥରେ ଦେଖା ହେବା ସାଙ୍ଗମାନେ ଖାଇଲା ବେଳେ, ଆମେ ଏକା ସହିତ ଖାଇବା। ତ ସାଙ୍ଗମାନେ, କାମ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପିଇଦେଲି ଅଳ୍ପ ପାଣି, ଆପଣମାନେ ମୋତେ ଦେଖିପାରୁଛନ୍ତି। ପାଣି ପିଇଲା ପରେ ସାଙ୍ଗମାନେ ଦେଖିପାରୁଛନ୍ତି, ମୋ ଗରିଆ ଦୁଇଟାରେ ନଥିଲା ପାଣି। ତାପରେ ମୁଁ ସେଟା ଧରିକି ସାଙ୍ଗମାନେ ପଳେଇଲି କୂଅକୁ। ତାପରେ ମୁଁ ଗୋଟେ ଗରିଆରେ ପାଣି ଆଣି ଆସିଲି ସାଙ୍ଗମାନେ। ତାପରେ ଆଉ ଗୋଟେ ଗରିଆରେ ପାଣି ଆଣି ଆସିଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ କେତେ ବଡ଼ ଥିଲା ମୋର, କେତେ ଛୋଟ କରିଦେଲାଣି ମୋ ସାନ ଭାଇ। ଦେଖନ୍ତୁ ଖାଇକି ସେ, ଦେଖନ୍ତୁ ଏଇଠି ପଟେ ରହିଛି, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଟା ସେ ଟ୍ୟୁସନରୁ ଆସିକି କେମିତି ଖାଉଛି ଦେଖନ୍ତୁ ଚାମଚରେ। ସେ କୁରକୁରେ ବିସ୍କୁଟ ଖାଇକି ଟ୍ୟୁସନ ଯିବ, ପୁଣି ମୁଁ ଯାହା ପିଠା ବନାଇଛି ସେଟା ବି ଖାଇବ। ବଦମାସ। ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ଖାଇବା। ସେ ତାର ଖାଅ। ବଢ଼ିଆ ଲାଗୁଛି ସାଙ୍ଗମାନେ, ବହୁତ ବଢ଼ିଆ ଭଲ ଲାଗୁଛି, ଭଲ।
ପୁଣି ବନେଇଛି ଯେ ଭଲ ଲାଗିବନି।
ତ ସାଙ୍ଗମାନେ, ମୁଁ ତ ଖାଉଛି ପିଠା। ଆପଣମାନେ ବି ଏମିତି ବନେଇକି ଖାଇବେ, କେତେ ବଢ଼ିଆ ଲାଗିବ ବିନା ତେଲରେ। ନିହାତି ବନେଇକି ଖାଇବେ ସାଙ୍ଗମାନେ। ଆଉ କେମିତି ଲାଗିଲା ଆପଣ ଯେଉଁ ପତ୍ର ପିଠା ବନେଇଲେ, ସାଦା ହଉ କି ତରକାରୀ ସହିତ ହେଲେ ବି ନିହାତି ବନେଇକି ଖାଇବେ ଆଉ ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ସାଙ୍ଗମାନେ, କେମିତି ପତ୍ର ପିଠା ବା ମାଂସ ପିଠା କେମିତି ବନେଇବେ ତାହା ମୁଁ ଆପଣଙ୍କୁ ବହୁତ ଆଗରୁ ଭିଡ଼ିଓରେ ଦେଖାଇ ଦେଇଥିଲି, ସେମିତି ପ୍ରୋସେସ୍ରେ ବନେଇବେ। ଆଉ ଯଦି ସେଇ ଭିଡ଼ିଓଟା ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆଉ ସେଇ ଭିଡ଼ିଓଟା ଦେଖିବା ପାଇଁ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗମାନେ। ଆଉ ସେମିତି ମୋ ଏମିତି ବନାନ୍ତୁ ପତ୍ର ପିଠା, ଧଳା ହଉ କି ଯେମିତି ହଉ, ମତଲବ ତରକାରୀ ସହିତ, ତରକାରୀ ମାଂସ ପିଠା ବନେଇବେ କି ଏମିତି ସିମ୍ପଲ୍ ନା ଧଳା ବାଲା ବନେଇବେ, ସେଇ ପ୍ରୋସେସ୍ରେ ହିଁ ବନେଇବେ ସାଙ୍ଗମାନେ। କେତେ ବଢ଼ିଆ ଲାଗିବ ବନେଇକି ଦେଖନ୍ତୁ।
ତ ସାଙ୍ଗମାନେ, ମୋ ଖାଇବା ତ ସରିଲା। ଆପଣମାନେ ତ ଖାଇନାହାନ୍ତି, ନିହାତି ବନେଇକି ଖାଇବେ ସାଙ୍ଗମାନେ। ତ ସାଙ୍ଗମାନେ, 9ଟା 9:30 ହେଲାନି, ବାବୁକୁ ଏବେ ଗାଧେଇକି ତାକୁ ସ୍କୁଲ ପଠାଇବାର ଅଛି। ତ ଏବେ ଆମେ ଯିବୁ କୂଅକୁ ଗାଧୋଇବା ପାଇଁ ସାଙ୍ଗମାନେ। ତ ସାଙ୍ଗମାନେ, ଏଠି ଭିଡ଼ିଓଟିକୁ ଶେଷ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ କମେଣ୍ଟ କରିଦେବେ ସାଙ୍ଗମାନେ। ବାଏ।